वक्रतुण्डाय गौरीतनयाय धीमहि गजेशानाय भालचन्द्राय श्रीगणेशाय धीमहि। एकदन्ताय वक्रतुण्डाय गौरीतनयाय धीमहि गजेशानाय भालचन्द्राय श्रीगणेशाय धीमहि।
ନୂତନ ପ୍ରତିଭା ଅନ୍ୱେଷଣ କମିଟିର ଭକ୍ତି ସମାହାର। ରାୟଗଡ଼ା ଜିଲ୍ଲାର ଗୁଣପୁର ସବଡିଭିଜନରେ ଭଜନ ସନ୍ଧ୍ୟା ଭକ୍ତି ଅର୍ଘ୍ୟ ଗତକାଲି ପବିତ୍ର ହେରା ପଞ୍ଚମୀ ଉପଲକ୍ଷେ ନୂତନ ପ୍ରତିଭା ଅନ୍ୱେଷଣ କମିଟି ତରଫରୁ ଗୁଣୁପୁର ଗୁଣ୍ଡିଚା ମନ୍ଦିରଠାରେ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ଦକ୍ଷିଣ ଓଡ଼ିଶାର ନୂତନ ମହାବିଦ୍ୟାଳୟ ଅମୂଲ୍ୟ ଭାରତ ସଙ୍ଗୀତ କଳା ପରିଷଦ ସହଯୋଗ କରିଥିଲା। ଏଥିରେ ମୁଖ୍ୟ ଆକର୍ଷଣ ଗାୟକଗୁଡ଼ାକ ହେଲେ ଅଜିତ ନିମାଲ, ଜୟରାମ ପାଢ଼ୀ, ଜୁନିୟର ଲତା କୁହାଯାଉଥିବା ସୁଶ୍ରୀ ବିରାଜିନୀ ଶବର। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ତହସିଲଦାର ଗୁଣପୁର ଶରତ ଚନ୍ଦ୍ର ନାୟକ, ଏସ୍ଡିପିଓ ଅଜୟ କୁମାର ବାରିକ, ଏହି କମିଟିର ସମ୍ପାଦକ ଇନ୍ଦ୍ରକ୍ଷୀ ପ୍ରସାଦ ଦାସ, ସଭାପତି ବାସନ୍ତୀ କୁମାର ପଟ୍ଟଯୋଶୀ ଓ ଅବସ୍କ ମହାବିଦ୍ୟାଳୟର ଚେୟାରମ୍ୟାନ୍ ପଞ୍ଚାନନ ଚୌଧୁରୀ ପ୍ରମୁଖ ବ୍ୟକ୍ତିମାନେ ଉପସ୍ଥିତ ରହିଥିଲେ।
शुभं करोति कल्याणम् आरोग्यं धनसम्पदा शत्रुबुद्धिविनाशाय दीपज्योति नमोऽस्तु ते। वक्रतुण्ड महाकाय सूर्यकोटि समाप्रभा निर्विघ्नं कुरु मे देव सर्वकार्येषु सर्वदा। ବାଜେ ବଇଁଶୀ ନାଚେ ଘୁଙ୍ଗୁର, ଏଇ ମିଳନ ଯୁଗ ଯୁଗର, ମଧୁର ମଧୁର ବଇଁଶୀର ସୁର, ପାଦରେ ଅଧୀର ଘୁଙ୍ଗୁର ମୋର, ପାଦରେ ଅଧୀର ଘୁଙ୍ଗୁର ମୋର। ବାଜେ ବଇଁଶୀ ନାଚେ ଘୁଙ୍ଗୁର, ଏଇ ମିଳନ ଯୁଗ ଯୁଗର, ମଧୁର ମଧୁର ବଇଁଶୀର ସୁର, ପାଦରେ ଅଧୀର ଘୁଙ୍ଗୁର ମୋର, ପାଦରେ ଅଧୀର ଘୁଙ୍ଗୁର ମୋର।
ରାୟଗଡ଼ାରୁ ଗୌରୀଶଙ୍କର ଚୌଧୁରୀଙ୍କ ରିପୋର୍ଟ, ଆଗାମୀ ଟିଭି।